ଏସ୍ପିଙ୍କର ମନଗଢ଼ା ପାଠ ମୋତେ ଲାଗୁଛି। ଏସ୍ପି ଏଭଳି କୌଣସି କହିବାର ଗୋଟେ ଅଧିକାରୀ ତ ବ୍ୟବସ୍ଥା ନୁହେଁ, ଯାହାଦ୍ୱାରା ଏସ୍ପିଙ୍କୁ ମୁଁ ଗୋଟେ ଭାବିଲି ସେ ଗୋଟେ ଜ୍ୟୋତିଷ୍କ। ନିକଟ ଭବିଷ୍ୟତରେ ମୁଁ ଆପଣଙ୍କୁ କହୁଛି, ବିଜେପିର ମୁଖ୍ୟ କେନ୍ଦ୍ରରୁ ଆସିଥିଲେ, 4 ଦିନ ଥାଏ ଇଲେକ୍ସନ, ସେ କହିଲେ ଆମେ ଓଡ଼ିଶାକୁ ବିଜେପି ଆସିଗଲା। ଆଜ୍ଞା, ସେଇଟାକୁ ଯଦି ଓଡ଼ିଶାବାସୀ ଧରିବେ, ଆପଣ କ'ଣ ଜ୍ୟୋତିଷ୍କ? ଆପଣ କହିଦେଲେ ତା ମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି। ଯେଉଁ ହାରରେ ଏସ୍ପି କହୁଛନ୍ତି, ଆଇନଗତ ତଥ୍ୟ ସେଟା କିଛି କହୁନାହାନ୍ତି, ଗୋଟେ ମନଗଢ଼ା ପାଠ କହୁଛନ୍ତି। ସେ ମନଗଢ଼ା ପାଠରେ ଏସ୍ପିଙ୍କୁ ମଧ୍ୟ ପନିଶମେଣ୍ଟ ହେବା ଦରକାର। ମୁଁ ତ ଭାବୁଛି ହତ୍ୟାରେ କିଛି ଜିଲ୍ଲା ପ୍ରଶାସନ, ପୋଲିସର ବୋଧେ ହାତ ରହିଛି, କାହିଁ ସେଇ ଟାଇପ୍ର ଏସ୍ପି କହୁଛନ୍ତି। ଏସ୍ପିଙ୍କର ଆଇନଗତ ତଥ୍ୟ କିଛି ବି ନାହିଁ, ତଥ୍ୟ କିଛି ନାହିଁ, କୌଣସି ଷ୍ଟେଟମେଣ୍ଟ ନାହିଁ, କାହାର ତଥ୍ୟକୁ ଆଧାର କରି କିଛି କହୁନାହାନ୍ତି, ଗୋଟେ ମନଗଢ଼ା ପାଠ କହୁଛନ୍ତି। ଏ ମନଗଢ଼ା ପାଠର ନିବୃତ୍ତ ରୁହନ୍ତୁ ମାନ୍ୟବର ଏସ୍ପି ବ୍ରହ୍ମପୁର। ଦେଖନ୍ତୁ, ମନଗଢ଼ା କି ତଥ୍ୟ ଭିତ୍ତିକ ସେଇଟା ଏସ୍ପି ନିଜେ ଜାଣିଗଲେଣି। ଗୋଟେ ତଥ୍ୟ ଲୁଚାଇବା ପାଇଁ ଯାଇକି କିଛି ନା କିଛି ଗୋଟେ ମିଥ୍ୟା ତଥ୍ୟ ବେଳେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କହିଦିଅନ୍ତି। ଆପରେ ଆପଣ ଦେଖିଲେ ନୟାଗଡ଼ ଯେଉଁ ଘଟଣା ଘଟିଲା, ସିବିଆଇ ମଧ୍ୟ ଗୋଟେ ମନଗଢ଼ା କାହାଣୀ ଘଟି ଦେଇଥିଲା। ଏବେ ନିରୀହ ପିଲାଟେ ଜେଲରେ ଭୋଗୁଛି ବୋଲି ଆପଣ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଖନ୍ତୁ କୋର୍ଟରେ କ'ଣ ହେଉଛି। କିନ୍ତୁ ମାନ୍ୟବର କୋର୍ଟ ଯେତେବେଳେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇକି ଆସନ୍ତି, ତା ସବୁ ସତ୍ୟ ବାହାରେ। କିନ୍ତୁ ଏସ୍ପି ଲେବୁଲରେ, ପୋଲିସ ଲେବୁଲରେ ବହୁତ ଲାକୁନା। ଆପଣ ଦେଖିଲେ ପୁରା ଆଇଆଇସି ଠାରୁ ଏସ୍ପି ପର୍ଯ୍ୟନ୍ତ ସବୁଠି ଆଜ୍ଞା ଭୁଲ ରହୁଛି। ଯୋଉଟା ପୋଲିସ ବିଭାଗକୁ ସୁଧାରିବା ପ୍ରତ୍ୟେକ ଜନସାଧାରଣଙ୍କ କର୍ତ୍ତବ୍ୟ, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର କର୍ତ୍ତବ୍ୟ। ଯଦି ପୋଲିସ ବିଭାଗ ନ ସୁଧୁରିବେ ଆଜ୍ଞା ହବନି। ଏବେ ଆପଣଙ୍କର ଆଇନ କରିଦେଲେ ଯେ କୌଣସି ବ୍ୟକ୍ତି ଯଦି ସାମ୍ପ୍ରଦାୟିକ ଦଙ୍ଗା କଥା କହେ, ଆଜ୍ଞା ସାମ୍ପ୍ରଦାୟିକ ଦଙ୍ଗା କରୁଛନ୍ତି, ଗୋ ଚାଲାଣ ଗୋଟେ ହେଉଛି, ଗୋ ହତ୍ୟା ହେଉଛି, ତାକୁ ନେଇ ଆମେ କହିପାରିବୁନି। ଯଦି କହିବୁ ଆପଣ ଗିରଫ କରି କୋର୍ଟ ଫରୱାର୍ଡ କରେ, ଆଇନକୁ ପ୍ରଥମ ତ ପୋଲିସ ଭୁଲ କରୁଛି। ମୁଁ ଆପଣଙ୍କୁ ଗୋଟେ ଆଇନଜୀବୀ ହିସାବରେ କହିବି ଏତିକି, ଯେତେବେଳେ ଗୋଟେ ଆକ୍ୟୁଜକୁ ଧରାଯାଏ, ମାନ୍ୟବର କୋର୍ଟ ପୋଲିସକୁ ସିଡି କଲଫର କରନ୍ତି। ସିଡି ହେଉଛି ରେକର୍ଡ, ସେ ତଥ୍ୟ ମାଗନ୍ତି। ସେଇ ତଥ୍ୟଟା କିଏ ଦେବ ନା ପୋଲିସ। ଆପଣ ଜାଣିଛନ୍ତି ରାଜ୍ୟର ପୋଲିସ କ'ଣ କରେ? 161 ଷ୍ଟେଟମେଣ୍ଟ ନିଜେ ଲେଖିକି ତଳେ ଦସ୍ତଖତ କରେ, ଆଉ ସେଇ ଷ୍ଟେଟମେଣ୍ଟକୁ ମାନ୍ୟବର କୋର୍ଟ ପଢ଼ନ୍ତି। ତ ଆଇନ ତ ପ୍ରଥମରୁ ଯେତେବେଳେ ଗଛଟା ଲଗାଉଛି ଗୋଟେ କେସ୍ ଉପରେ, ସେଇ ଆଇନଟା ସେଇଠି ଭୁଲ।
ଏବେ ବି ଥମିନି ବ୍ରହ୍ମପୁରର ଯେଉଁ ବିବାଦ ତଥା ଯେଉଁ କୁହାଯାଉଛି ପୀତାବାସ ପଣ୍ଡାଙ୍କର ଯେଉଁ ହତ୍ୟାର ଯେଉଁ ଘଟଣା ପର୍ଦ୍ଦାଫାଶ ହେଇଛି, ଯଦି ବା 13 ଜଣ ଗିରଫ କରାଯାଇଛି, କିନ୍ତୁ ପ୍ରକୃତ କାରଣ କ'ଣ, ପ୍ରକୃତରେ ଘଟଣା କ'ଣ, ଯଦି ବା ତଦନ୍ତ ଚାଲିଛି, କିନ୍ତୁ ଏବେ ଖାଲି ଯେଉଁ କୁହାଯାଉଛି ଲୋକଙ୍କୁ ଭୁଆଁ ବୁଲାଉଛି, ତାପରେ ଯେଉଁ ହତ୍ୟାକାରୀ ଯିଏ ପ୍ରକୃତ କିଏ ଯଦି ବା ନାଁ କୁହାଯାଉଛି, କିନ୍ତୁ ସେ ଏବେ ବି ଫେରାର ଅଛି, କିନ୍ତୁ ଆଉ 13 ଜଣଙ୍କୁ ଧରିଛନ୍ତି। କିନ୍ତୁ ଯେଉଁ ଓକିଲ କହୁଥିଲେ କି ପୀତବାସ ପଣ୍ଡାକୁ ଗିରଫ କରାଯାଉ, ତା ପାଇଁ କଲମ ଛାଡ଼ ଆନ୍ଦୋଳନ କରିଥିଲେ, ଏବେ ସେଇ ଓକିଲମାନେ ଆସି ହାଜର ହୋଇଛନ୍ତି। ଏବେ କହୁଛନ୍ତି କି ବିକ୍ରମ ପଣ୍ଡାକୁ ଛାଡ଼ନ୍ତୁ, ଯାହାକୁ ଗିରଫ କରିଛନ୍ତି, ଯଦି ବା ତାଙ୍କ ନାଁରେ ସୂଚନା ମିଳୁଛି କି ସେ ସମ୍ପୃକ୍ତ ବୋଲି। କି ପ୍ରକୃତରେ ଘଟଣା କ'ଣ, ୟା ବିଷୟରେ ଆମେ କଥା ହେବା। ଆମ ପାଖରେ ଅଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ଆପଣଙ୍କୁ ସ୍ୱାଗତ, ଆପଣଙ୍କ ଗଣମାଧ୍ୟମ ବନ୍ଧୁ ଆପଣ ମଧ୍ୟରେ ସ୍ୱାଗତ।
କ'ଣ କହିବେ ଏବେ ଯେଉଁ ପୀତବାସ ଘଟଣା, ଯୋଉଟା ଜଣେ ଓକିଲ, ଦେଖନ୍ତୁ ସାର୍, ଜଣେ ଓକିଲ ବି ମାନେ ଯିଏ ଲୋକଙ୍କୁ ନ୍ୟାୟ ଦିଏ ସେ ଏବେ ସୁରକ୍ଷିତ ନୁହେଁ। ଯଦି ଓକିଲ ସୁରକ୍ଷିତ ନୁହେଁ, ଏଠି ପୋଲିସ ସୁରକ୍ଷିତ ନୁହେଁ, ତାହେଲେ ଏଠି ସୁରକ୍ଷିତ କିଏ? କାହାକୁ ଲୋକେ ଭରସା କରିବେ?
ଦେଖନ୍ତୁ, ସମସ୍ତଙ୍କର ସୁରକ୍ଷା କବଚ ହେଉଛି ଆଇନ। ଆଇନକୁ ଅମାନ୍ୟ କରୁଥିବା ବ୍ୟକ୍ତି ହେଉଛନ୍ତି ଯେଉଁମାନେ ଆଇନର ରକ୍ଷକ। ପ୍ରଥମରୁ ମୁଁ କହିବି, ପୋଲିସ ହେଉଛି ଗୋଟେ ଆଇନର ରକ୍ଷକ ହିଁ ଭକ୍ଷକ ପାଲଟିଛି। ଆଇନକୁ ପ୍ରଥମ ତ ପୋଲିସ ଭୁଲ କରୁଛି। ମୁଁ ଆପଣଙ୍କୁ ଗୋଟେ ଆଇନଜୀବୀ ହିସାବରେ କହିବି ଏତିକି, ଯେତେବେଳେ ଗୋଟେ ଆକ୍ୟୁଜକୁ ଧରାଯାଏ, ମାନ୍ୟବର କୋର୍ଟ ପୋଲିସକୁ ସିଡି କଲଫର କରନ୍ତି। ସିଡି ହେଉଛି ରେକର୍ଡ, ସେ ତଥ୍ୟ ମାଗନ୍ତି। ସେଇ ତଥ୍ୟଟା କିଏ ଦେବ ନା ପୋଲିସ। ଆପଣ ଜାଣିଛନ୍ତି ରାଜ୍ୟର ପୋଲିସ କ'ଣ କରେ? 161 ଷ୍ଟେଟମେଣ୍ଟ ନିଜେ ଲେଖିକି ତଳେ ଦସ୍ତଖତ କରେ, ଆଉ ସେଇ ଷ୍ଟେଟମେଣ୍ଟକୁ ମାନ୍ୟବର କୋର୍ଟ ପଢ଼ନ୍ତି। ତ ଆଇନ ତ ପ୍ରଥମରୁ ଯେତେବେଳେ ଗଛଟା ଲଗାଉଛି ଗୋଟେ କେସ୍ ଉପରେ, ସେଇ ଆଇନଟା ସେଇଠି ଭୁଲ।
ଯେଉଁ 161 ଯେଉଁ କହିଲେ, 161 ଯେଉଁ ପୋଲିସ ନିଜ ହାତରେ ଲେଖେ, ସେଇଟା ସବୁ ସତ କଥା ଯୋଉଟାକି ସେ ପଚାରି ପୁଚାରି ଲେଖିছে ନା ଯାହା ମନକୁ ସେ ଲେଖିପାରେ?
ଆଜ୍ଞା, ମୁଁ ତ କହିବି, ମୁଁ ଯେତେ କେସ୍ ଲଢୁଛି, ବର୍ତ୍ତମାନ 900 ପ୍ଲସ୍ରେ କେସ୍ ଲଢୁଛି ହାଇକୋର୍ଟରେ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ କହିବି ସବୁ ପୋଲିସ ମନଗଢ଼ା ଲେଖୁଛି। ଆପଣ ଆଉ କ'ଣ କହିବେ କୁହନ୍ତୁ? ଆଉ ଏଇଟା ମାନ୍ୟବର କୋର୍ଟଙ୍କ ସାମ୍ନାରେ ବି କହିବି, ସୁପ୍ରିମକୋର୍ଟରେ ବି କହିବି, ପୋଲିସ ସବୁ ମନଗଢ଼ା ଲେଖୁଛି। କାହିଁକି? ଏବେକାର ଘଟଣା ଗୋଟେ ଦରଗବଜାର ଥାନାର ଘଟଣା, ଗୋଟେ ଖୁବ୍ ନିକଟର ଘଟଣା ଆଜ୍ଞା। ସେ ସ୍ତ୍ରୀ ଲୋକ ଉପରେ ଅଲଗା ଲୋକମାନେ ଆକ୍ରମଣ କଲେ, ସେ ରକ୍ତାକ୍ତ ହେଲା, ତା ଝିଅକୁ ରକ୍ତାକ୍ତ କଲେ ଏବଂ ତାର ବାପା ଓ ଭାଇ ଆସି ଯେତେବେଳେ ତାକୁ ଉଦ୍ଧାର କଲେ, ଲଢ଼େଇ ହେଇଛି, ତାର ମୁଣ୍ଡ ଫାଟିଛି। କିନ୍ତୁ ଦୁଃଖଦ କଥା, ସେ ଲଢ଼େଇ ଯିଏ ପ୍ରଥମ ଆକ୍ରମଣ କଲା ସେ ଲୋକଟେ ବାହାରିଗଲା, ଯାହାକୁ ଆକ୍ରମଣ କରାଯାଉଥିଲା ସେ ଲୋକ ପରିବାର ସହିତ ଜେଲ୍ ଗଲେ। ଆଇନଟା କୋଉ ମାର୍ଗରେ ଅଛି କୁହନ୍ତୁ? ସେଠି କ'ଣ ବିଚାରପତି କରିଛନ୍ତି? ପୋଲିସ କଲେ। ତ ପୋଲିସର ରିପୋର୍ଟ ଉପରେ ବିଚାରପତି ଯାଉଛନ୍ତି। ମୁଁ ବିଚାରପତିଙ୍କୁ ଆପଣଙ୍କ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ରାଜ୍ୟବାସୀଙ୍କୁ ଅନୁରୋଧ କରିବି, ପୋଲିସ ବିଚାର ବିଭାଗ ଯଦି ପୋଲିସର ତଥ୍ୟ ସହିତ ଜନସାଧାରଣଙ୍କର ତଥ୍ୟ ଗ୍ରହଣ କରନ୍ତେ, ହୟତ ନିରୀହ ଲୋକମାନେ ନ୍ୟାୟ ପାଆନ୍ତେ।
ଏଠି ଯୋଉ ଆପଣଙ୍କର କଥା ଉଠୁଛି, ଗୋଟେ ଲୋକକୁ ନ୍ୟାୟ କାହିଁକି ମିଳୁନି, ନ ମିଳିବାର କାରଣ ହେଉଛି ପୋଲିସ। ଓକିଲଙ୍କର କିଛି ଦୋଷ ନାହିଁ କି ବିଚାରପତିଙ୍କର ଦୋଷ ନାହିଁ କହିବାର।
ବିଚାରପତି କ'ଣ ଏମିତି ଅନ୍ଧବିଶ୍ୱାସ କରୁଛି, ପୋଲିସ ଯାହା ଲେଖିବ ସେ ଠିକ, ସେ କ'ଣ ତଦନ୍ତ କରିବନି, ସେ ତାକୁ ଏନକ୍ୱାରି କରିବନି?
ବହୁତ ବଢିଆ କଥାଟେ ପଚାରୁଛନ୍ତି, ରାଜ୍ୟବାସୀଙ୍କର ହୃଦୟ କଥା ଆପଣ ପଚାରୁଛନ୍ତି। ବିଚାରପତିଙ୍କର ବି କ'ଣ ହେଇଯାଉଛି, ତାଙ୍କର କ'ଣ ଚାକିରି ପଡ଼ିଯାଉଛି ନା ଦରମା ପଡ଼ିଯାଉଛି? ସିଏ ବି ସେଇଭଳି କେବଳ ପୋଲିସ ଯେମିତି ରାଜ୍ୟର ଗୋଟେ ଭୂମିକା ନେଇଛି, ଆଉ ରାଜ୍ୟ ଅଂଗ୍ରେଜ ଢାଞ୍ଚାଟା ଏଇଟା ଚାଲିଛି, ଯୋଉ ଅଂଗ୍ରେଜ ଢାଞ୍ଚା ବଳରେ ନିରୀହ ଲୋକମାନେ ଜେଲ ଭୋଗୁଛନ୍ତି। ଆଉ ଅଂଗ୍ରେଜ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଗୋଟେ ଆଇନ କରିଛନ୍ତି, ପୋକ୍ସୋ ଆକ୍ଟରେ ସେ ଝିଅକୁ 7 ଲକ୍ଷ ମିଳିବ ଆଜ୍ଞା। ତାକୁ ନେଇକି ତାଙ୍କ ମା ମାନେ ମିଥ୍ୟା ମକଦ୍ଦମା କରୁଛନ୍ତି, ପୋଲିସ ପଇସା ନେଉଛନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ପଇସା ଖର୍ଚ୍ଚ ହେଉଛି। 7 ଲକ୍ଷ ପାଇଁ ଲୋକମାନେ 20 ବର୍ଷ 25 ବର୍ଷ ସଜା ପାଉଛନ୍ତି। ଆପଣ ଚାଲନ୍ତୁ ପୋଲିସ ଷ୍ଟେସନ। ଏବେ ମୋର ଗୋଟେ କନ୍ଧମାଳର କେସ୍ ଆଜ୍ଞା, 2020 ମସିହା ଯୋଉଦିନ ଘଟଣା ଘଟିଲା ସେଇଦିନ ସେ ବିଜୟ ନାୟକ ବୋଲି ସେ ବ୍ୟକ୍ତି ନଥିଲେ, କିନ୍ତୁ ତାଙ୍କ ନାଁରେ ଏଫଆଇଆର ହେଲା, ସେ ଝିଅକୁ 7 ଲକ୍ଷ ଟଙ୍କା ମିଳିଲା, କିନ୍ତୁ ତା ମା ସେଥିରେ ସମ୍ପୃକ୍ତ ଥିଲେ। ମିଥ୍ୟା କେସ୍ରେ 25 ବର୍ଷ ସଜା। ମୁଁ ତ କହିବି ଏଠି ବିଚାରର କୋଉଠି ଭୁଲ ରହୁଛି, ସାକ୍ଷୀ ପ୍ରମାଣର ଭୁଲ ରହୁଛି, ପୋଲିସର ତଥ୍ୟ ଭୁଲ ରହୁଛି, ଯାହା ପାଇଁ ନିରୀହ ଲୋକମାନେ ଦଣ୍ଡ ପାଉଛନ୍ତି। ଏଇଟା ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବା ଦରକାର। ବିଚାର ବିଭାଗରେ ବି ଭୁଲ ରହୁଛି, ତଥ୍ୟ ସାକ୍ଷ୍ୟ ନେବା ପରେ ପୋଲିସ ଉପରେ କାହିଁକି ଏତେ ଇଏ ରହୁଛନ୍ତି, ଭୂମିକା ଏତେ ନେଉଛନ୍ତି, ଯୋଉଟାକି ବିଚାର ବିଭାଗ ମଧ୍ୟ ଆସିବା ଦରକାର ଯେ ଯୋଉ ବିଚାର ମୁଁ ଦଉଛି ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇକି ଦେବାର ଆବଶ୍ୟକ ଅଛି। ବିଚାର ବିଭାଗଙ୍କର କୋଉଠି ଭୁଲ ପାଇଁ ନିରୀହ ଲୋକ ବି ଦଣ୍ଡ ଭୋଗୁଛନ୍ତି।
ସାର୍, ପିଣ୍ଟୁ ଦାସ କଥା କହିବି, ବ୍ରହ୍ମପୁର କେସ୍ କଥା କହିବି, କାରଣ ତାଙ୍କ ନାଁରେ ଆପଣ ଜାଣନ୍ତି ଏକାଧିକାର ପାଖାପାଖି ଯେଉଁ କୁହାଯାଉଛି 40ରୁ ଅଧିକ ତାଙ୍କ ନାଁରେ ମାନେ କେସ୍ ରହିଛି, ତଥାପି ସେ ଖୁଲମ ଖୋଲା ବୁଲୁଥିଲେ। ସେ ପୁଣି ଗୋଟେ ଆଇନଜୀବୀ। ଦେଖିଲା ପରେ ଏବେ ଯେଉଁ କୁହାଯାଉଛି ଏଥିରେ ସମ୍ପୃକ୍ତ ଅଛନ୍ତି ପୀତବାସ ହତ୍ୟାକାଣ୍ଡରେ, ଆପଣ କ'ଣ କହିବେ ୟାକୁ ନେଇ?
ଯେହେତୁ ମୁଁ ଜଣେ ଆଇନଜୀବୀ, ଆପଣ ଯେଉଁ ପଚାରୁଛନ୍ତି କାହାରି ନାଁ ବି, ଯେହେତୁ କେସ୍ ସବଜୁଡ଼ିସରେ କେସ୍ ଅଛି, ମୁଁ ତ କାହାରି ନାଁ କହିପାରିବିନି। ଜଣଙ୍କ ନାଁରେ କେସ୍ ହେଲା, କେସ୍ଟା ଆଜ୍ଞା ଆପଣଙ୍କ ନାଁରେ କ'ଣ 100ଟା କେସ୍ ଗୋଟେ ଦିନରେ ହେବନି କି? କେସ୍ରେ ହେଇଗଲେ ଯେ ଜଣେ ଦୋଷୀ ବୋଲି ସାବ୍ୟସ୍ତ, ଏଇଟା ଭୁଲ ତଥ୍ୟ। କିନ୍ତୁ କେସ୍ ତ ଜଣେ ରାଷ୍ଟ୍ର ସେବକ ହେଲେ ତା ନାଁରେ କେସ୍ ହେବ, ଗୋ ସେବକ ହେଲେ ତା ନାଁରେ କେସ୍ ହେବ, ସମାଜସେବୀ ହେଲେ ତା ନାଁରେ କେସ୍ ହେବ। କେସ୍ର ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇ ଯେତେବେଳେ ଦୋଷୀ ସାବ୍ୟସ୍ତ କରେ ସେତେବେଳେ କେସ୍ ହୁଏ। ଆଉ ଜଣେ ଆଇନଜୀବୀଙ୍କ କଥା କହିଲେ, ଆଇନଜୀବୀଙ୍କ ନାଁରେ ବେଶୀ କେସ୍ ହେବା ଦରକାର। କାହିଁକି ଆମେ ସବୁଦିନ ସବୁଦିନ ଗାଳି ଶୁଣୁ ସବୁ ଲୋକଙ୍କର ବି ଇଏ। କାହିଁକି ମୁଁ ଗୋଟେ କେସ୍ ଜିତିଲେ, ଜିତିବା ଲୋକଟା ହସି ହସି ପଳେଇଲା, ମୁଁ ଯାହାକୁ ହରେଇଲି ସେ ସୂର୍ଯ୍ୟଙ୍କ ପାଣିରେ ପ୍ରଭୁ ଏ ଓକିଲ ବଂଶ କିଏ ନ ରହୁ। ଏଇ ଯୋଉ ବ୍ୟବସ୍ଥାଟା, ସେ ଓକିଲଙ୍କୁ ସିନା ପାଣି ଟେକିଲା, ଇଆଡ଼େ ବି କିଏ କେସ୍ କଲା, ସେ କେସ୍ ସହିତ ଦୋଷୀ ସାବ୍ୟସ୍ତ ହେବା ସାକ୍ଷ୍ୟ ପ୍ରମାଣ ତଥ୍ୟ ନେଇକି ସେଟା ଭିନ୍ନ ପ୍ରକାର। ଯେହେତୁ ଆପଣ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ସେ ମୁଁ ଭିତରକୁ ବେଶୀ ପଶିବିନି ଏଇଥିପାଇଁ, ଯେହେତୁ ସବଜୁଡ଼ିସିଆରୀ ମ୍ୟାଟର ଅଛି, ବର୍ତ୍ତମାନ ଇନକ୍ୱାରି ଚାଲିଛି, ସାକ୍ଷ୍ୟ ପ୍ରମାଣ ତଥ୍ୟ ଚାଲିଛି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସାକ୍ଷ୍ୟ ପ୍ରମାଣ ନିଆଯାଉଛି, ମୁଁ କହିବାଟା ବେଶୀ ଠିକ୍ ହେବନି।
ଏବେ ଯୋଉ ଏସପି ଯାହା କହିଛନ୍ତି, ଆପଣ କ'ଣ ଭାବୁଛନ୍ତି? ଯେମିତି ଆପଣ କହିଲେ 161ରେ ପୋଲିସ ରେକର୍ଡ କରିକି ସବୁ ଶୁଣଉଛି, ଆରେ ଏବେ ଯୋଉ 13 ଜଣ ଯୋଉ ଗିରଫ ହେଇଛନ୍ତି, ଏଥିରେ କ'ଣ କେତେ ଅଛି ସତ୍ୟତା?
ବହୁତ ଭଲ କଥା କହିଲେ। ଏସ୍ପିଙ୍କର ତଥ୍ୟ ଉପରେ କହୁଛି, ଏସ୍ପିଙ୍କର ମନଗଢ଼ା ପାଠ ମୋତେ ଲାଗୁଛି। ଏସ୍ପି ଏଭଳି କୌଣସି କହିବାର ଗୋଟେ ଅଧିକାରୀ ତ ବ୍ୟବସ୍ଥା ନୁହେଁ, ଯାହାଦ୍ୱାରା ଏସ୍ପିଙ୍କୁ ମୁଁ ଗୋଟେ ଭାବିଲି ସେ ଗୋଟେ ଜ୍ୟୋତିଷ୍କ। ନିକଟ ଭବିଷ୍ୟତରେ ମୁଁ ଆପଣଙ୍କୁ କହୁଛି, ବିଜେପିର ମୁଖ୍ୟ କେନ୍ଦ୍ରରୁ ଆସିଥିଲେ, 4 ଦିନ ଥାଏ ଇଲେକ୍ସନ, ସେ କହିଲେ ଆମେ ଓଡ଼ିଶାକୁ ବିଜେପି ଆସିଗଲା। ଆଜ୍ଞା, ସେଇଟାକୁ ଯଦି ଓଡ଼ିଶାବାସୀ ଧରିବେ, ଆପଣ କ'ଣ ଜ୍ୟୋତିଷ୍କ? ଆପଣ କହିଦେଲେ ତା ମାନେ କିଛି ଷଡ଼ଯନ୍ତ୍ର କରୁଛନ୍ତି। ଯୋଉ ହାରରେ ଏସ୍ପି କହୁଛନ୍ତି, ଆଇନଗତ ତଥ୍ୟ ସେଟା କିଛି କହୁନାହାନ୍ତି, ଗୋଟେ ମନଗଢ଼ା ପାଠ କହୁଛନ୍ତି। ସେ ମନଗଢ଼ା ପାଠରେ ଏସ୍ପିଙ୍କୁ ମଧ୍ୟ ପନିଶମେଣ୍ଟ ହେବା ଦରକାର। ମୁଁ ତ ଭାବୁଛି ହତ୍ୟାରେ କିଛି ଜିଲ୍ଲା ପ୍ରଶାସନ ପୋଲିସ ବୋଧେ ହାତ ରହିଛି, କାହିଁ ସେଇ ଟାଇପ୍ର ଏସ୍ପି କହୁଛନ୍ତି। ଏସ୍ପିଙ୍କର ଆଇନଗତ ତଥ୍ୟ କିଛି ବି ନାହିଁ, ତଥ୍ୟ କିଛି ନାହିଁ, କୌଣସି ଷ୍ଟେଟମେଣ୍ଟ ନାହିଁ, କାହାର ତଥ୍ୟକୁ ଆଧାର କରି କିଛି କହୁନାହାନ୍ତି, ଗୋଟେ ମନଗଢ଼ା ପାଠ କହୁଛନ୍ତି। ଏ ମନଗଢ଼ା ପାଠର ନିବୃତ୍ତ ରୁହନ୍ତୁ ମାନ୍ୟବର ଏସ୍ପି ବ୍ରହ୍ମପୁର।
କିନ୍ତୁ ଏଇ ଯୋଉ କଥା କହୁଛି କି ହେଇପାରେ, ହେଇଥିବ, ଏଇ ଯୋଉ ବ ବା ବିରେ ଯୋଉ କୁହାଯାଉଛି, ଖାସ କରିକି ଯଦି ବା ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି, କିନ୍ତୁ ପର୍ଟିକୁଲାର କାରଣ କହୁନାହାନ୍ତି କି କେମିତି ଏଥିରେ ସମ୍ପୃକ୍ତ ବୋଲି।
ଆପଣ ଦେଖିବେ, ଖୁବ୍ ଦିନ ଅପେକ୍ଷା କରନ୍ତୁ, ଦୋଷୀ କିଏ ପୋଲିସ ଏପର୍ଯ୍ୟନ୍ତ ବୋଧେ ତାଙ୍କ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି, ମାନ୍ୟବର କୋର୍ଟ ବିଚାର କରିବେ। କିନ୍ତୁ ପୋଲିସ ଖାଲି ଯେତେବେଳେ କଲମ ଛାଡ଼ ଆନ୍ଦୋଳନ ଆମେ କଲୁ, ଆଉ ସବୁ ଜନସାଧାରଣ ଉଠିଲେ, ସେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ, ଗୋଟେ ଦଳର ପ୍ରମୁଖ ଥିଲେ, ଏସବୁକୁ ନେଇକି ଦେଲେ ପୋଲିସ ନା କିଛି ନା କିଛି ଗୋଟେ ଅନ୍ଧରେ ବାଡ଼ି ବୁଲେଇଲା ଭଳି ଲାଗୁଛି ରାଜ୍ୟବାସୀଙ୍କୁ। କିନ୍ତୁ କେତେବେଳେ କ'ଣ ବି ହେଇପାରେ, ଆଇନଗତ ତଥ୍ୟ ଠିକ୍ ବିଚାର ଆସିଲେ ଆପଣ ଜାଣିପାରିବେ ପ୍ରକୃତିରେ ବିଚାର କ'ଣ ଚାଲିଛି।
ସାର୍, ଯେତେବେଳେ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ଗିରଫ କରିବାକୁ ନେଇକି ଆମେ ଦେଖିଲୁ କଲମ ଛାଡ଼ ଆନ୍ଦୋଳନ କରିଥିଲେ ପୁରା ଓଡ଼ିଶା ସାରା। ତାପରେ ଯେତେବେଳେ ହତ୍ୟାକାରୀକୁ ଯଦି ବା କୁହାଯାଉଛି ସୂଚନା ଅନୁସାରେ ଗିରଫ କରାଯାଇଛି 13 ଜଣକୁ, ତାହେଲେ ପୁଣି ସେ ଓକିଲମାନେ କ'ଣ ପାଇଁ ଆସିଛନ୍ତି ଯୋଉ ବିକ୍ରମ ପଣ୍ଡା ସପକ୍ଷରେ ଲଢ଼ିବା ପାଇଁ?
ଦେଖନ୍ତୁ, ଆପଣ ଆଇନଜୀବୀଙ୍କ କଥା କହୁଛନ୍ତି। ଆଇନଜୀବୀ ଯେତେବେଳେ କୋର୍ଟରେ ଲଢ଼େଇ କରୁଛନ୍ତି, ଆଇନଜୀବୀ, ମୁଁ ଜଣେ ଆଇନଜୀବୀ, କୋର୍ଟରେ ମୋର ଲଢ଼େଇ, ଏଥିରେ ମୋର ଆକ୍ରୋଶମୂଳକ ଯେ କାହା ସହିତ ଝଗଡ଼ା ଲାଗି ତାକୁ ଆଇନଜୀବୀ ସହିତ ଯୋଡ଼ିବାଟା କୌଣସି ପ୍ରକାର ଠିକ୍ ନୁହେଁ। ଏଇଟା ଆଇନଗତ ଭାବରେ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି, କୌଣସି ପ୍ରକାର ଯୋଡ଼ି ପାରିବେନି। ସେଥିପାଇଁ ଆକ୍ରୋଶମୂଳକ ମାନ୍ୟବର କୋର୍ଟଙ୍କ ପାଖରେ ଯେତେବେଳେ ଆମେ କହୁ ଜଣେ ଆଇନଜୀବୀଙ୍କ କେସ୍, କୋର୍ଟ ବି ସେଟା ଗ୍ରହଣ କରନ୍ତିନି, କାହିଁକିନା ସମସ୍ତେ ଯାହା ସମସ୍ତଙ୍କ ପାଇଁ ସମାନ ଆଇନ।
ଜଣେ ଆଇନଜୀବୀ ଜଣଙ୍କୁ ମାରିଦେବ, ତା ପାଇଁ କଣ ସେ ଛାଡ଼ ପାଇଯିବ? ସେ କଥା ନାହିଁ। ଆକ୍ଚୁଆଲି ଆପଣ ଯେଉଁ ଆଇନଜୀବୀକୁ ଯୋଡ଼ୁଛନ୍ତି, ଆଇନଜୀବୀଙ୍କର କର୍ତ୍ତବ୍ୟ ଆଇନଜୀବୀରେ କରନ୍ତୁ। ଆଇନଜୀବୀ ସହିତ ଏଇଟା ନାହିଁ। ଯେହେତୁ ଆମର ସେ ଜଣେ ଭାଇ ଥିଲେ, ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ଯଦି ଓକିଲ ସମାଜକୁ ଏଭଳି ହତ୍ୟା କରାଯାଏ, ତାଙ୍କ ପାଇଁ ଆନ୍ଦୋଳନ ସେଇଟା ଆମେ କରିଥିଲୁ। କିନ୍ତୁ ଘଟଣା ନୁହେଁ ଯେ ଏତେ ଦୋଷୀ ଯଦି ଜଣେ ଆଇନଜୀବୀ ବୋଲି ଭାବୁଛନ୍ତି ଆପଣ, ଯେହେତୁ ତଥ୍ୟ ଅଛି ମୁଁ କହୁନି, ଯଦି ବି ଭାବୁଛନ୍ତି ସେଟା ଭିନ୍ନ ପ୍ରକାର କଥା। କିନ୍ତୁ ଗୋଟେ କଥା ହେଲା, ଏବେ ଯେତେବେଳେ ସାକ୍ଷ୍ୟ ପ୍ରମାଣ ତଥ୍ୟର ଆଧାରକୁ ନ ନେଇକି ଏସ୍ପିଙ୍କ ବୟାନ ଉପରେ ଜଣେ ଭଲ ଲୋକ ଯଦି ଗିରଫ କରାଯାଏ, ଜନସାଧାରଣ ଆନ୍ଦୋଳନ କରନ୍ତି, ସେଇ ଟାଇପ୍ର ଘଟଣା ଅଛି। ବର୍ତ୍ତମାନ 52 ଜଣ ଆଇନଜୀବୀ ଯେତେବେଳେ ଲଢ଼ୁଛନ୍ତି, କିଛି ସାକ୍ଷ୍ୟ ପ୍ରମାଣ ତଥ୍ୟ ନିଶ୍ଚିତ ଭାବରେ ଅଛି। ଆପଣ ଜାଣିବେ, ବିଚାର ହେଲା ପରେ ତା ତଥ୍ୟ ଆଗକୁ ଆସିବ।
ତାମାନେ 52 ଜଣ ଯେଉଁ ଲଢୁଛନ୍ତି, ସେମାନେ କହିବା କଥା ଏସ୍ପି ଯେଉଁ ରଖିଛନ୍ତି, ଯେଉଁ ତାଙ୍କ ପ୍ରେସମିଟ୍ ବାର୍ତ୍ତା ରଖିଛନ୍ତି, ସେଟା କ'ଣ ମନଗଢ଼ା?
ଦେଖନ୍ତୁ, ମନଗଢ଼ା କି ତଥ୍ୟଭିତ୍ତିକ ସେଇଟା ଏସ୍ପି ନିଜେ ଜାଣିଗଲେଣି। ଗୋଟେ ତଥ୍ୟ ଲୁଚାଇବା ପାଇଁ ଯାଇକି କିଛି ନା କିଛି ଗୋଟେ ମିଥ୍ୟା ତଥ୍ୟ ବେଳେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କହିଦିଅନ୍ତି। ଆ ପରେ ଆପଣ ଦେଖିଲେ ନୟାଗଡ଼ ଯେଉଁ ଘଟଣା ଘଟିଲା, ସିବିଆଇ ମଧ୍ୟ ଗୋଟେ ମନଗଢ଼ା କାହାଣୀ ଘଟି ଦେଇଥିଲା। ଏବେ ନିରୀହ ପିଲାଟେ ଜେଲ ଭୋଗୁଛି ବୋଲି ଆପଣ ସାକ୍ଷ୍ୟ ପ୍ରମାଣ ତଥ୍ୟ ଦେଖନ୍ତୁ କୋର୍ଟରେ କ'ଣ ହେଉଛି। କିନ୍ତୁ ମାନ୍ୟବର କୋର୍ଟ ଯେତେବେଳେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ନେଇକି ଆସନ୍ତି, ତା ସବୁ ସତ୍ୟ ବାହାରେ। କିନ୍ତୁ ଏସ୍ପି ଲେବୁଲରେ, ପୋଲିସ ଲେବୁଲରେ ବହୁତ ଲାକୁନା। ଆପଣ ଦେଖିଲେ ପୁରା ଆଇଆଇସି ଠାରୁ ଏସ୍ପି ପର୍ଯ୍ୟନ୍ତ ସବୁଠି ଆଜ୍ଞା ଭୁଲ ରହୁଛି। ଯୋଉଟା ପୋଲିସ ବିଭାଗକୁ ସୁଧାରିବା ପ୍ରତ୍ୟେକ ଜନସାଧାରଣଙ୍କ କର୍ତ୍ତବ୍ୟ, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର କର୍ତ୍ତବ୍ୟ। ଯଦି ପୋଲିସ ବିଭାଗ ନ ସୁଧୁରିବେ ଆଜ୍ଞା ହବନି। ଏବେ ଆପଣଙ୍କର ଆଇନ କରିଦେଲେ ଯେ କୌଣସି ବ୍ୟକ୍ତି ଯଦି ସାମ୍ପ୍ରଦାୟିକ ଦଙ୍ଗା କଥା କହେ, ଆଜ୍ଞା ସାମ୍ପ୍ରଦାୟିକ ଦଙ୍ଗା କହୁଛନ୍ତି, ଗୋ ଚାଲାଣ ଗୋଟେ ହେଉଛି, ଗୋ ହତ୍ୟା ହେଉଛି, ତାକୁ ନେଇ ଆମେ କହିପାରିବୁନି। ଯଦି କହିବ ଆପଣ ଗିରଫ କରି କୋର୍ଟ ଫରୱାର୍ଡ କରେ, ବାବୁ ଯଦି ଗିରଫ କରିବେ ତା ପୂର୍ବରୁ ମୁଁ କହୁଛି ଆଇନକୁ ମାନିଲେ ପରେ ଗୋଟେ ଗୋ ଚାଲାଣ ଗୋ ହତ୍ୟା ହେଇପାରିବନି। ଏସ୍ପି, ଡିଜି, ଯୋଉ ଲେବୁଲର ଡିସିପି ରହିଛନ୍ତି, ସେମାନଙ୍କୁ ଆଗ ଗିରଫ କରି କୋର୍ଟ ଚାଲାଣ କରାଯାଉ, ତାପରେ ଦେଖିବେ ଆଇନ ସୁଧୁରିଯିବ। ସେମାନେ ଆଇନକୁ ଅପଭ୍ରଂଶ କରୁଛନ୍ତି।